ସମାନ କାମକୁ ସମାନ ଦରମା ଆମର ଦାବି।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଆଶାକର୍ମୀମାନଙ୍କ ବିଭିନ୍ନ ସମସ୍ୟା ଓ ଅଧିକାରକୁ ନେଇ 9 ଦଫା ଦାବି ଉପସ୍ଥାପନ କରାଯାଇଛି। ଏହି ଆନ୍ଦୋଳନ ଭାରତୀୟ ମଜଦୁର ସଂଘର ଗଜପତି ଜିଲ୍ଲା ସଭାପତି ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଆଶାକର୍ମୀମାନଙ୍କ ନ୍ୟାୟ ସଙ୍ଗତ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ସଂଘର ପ୍ରମୁଖ ଦାବି ଅନୁଯାୟୀ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀଙ୍କୁ କର୍ମଚାରୀର ମାନ୍ୟତା ସହ ସର୍ବନିମ୍ନ ବେତନ ପ୍ରଦାନ କରାଯାଉ। ସ୍ଥାୟୀ ଘୋଷଣା ନ ହେବା ପର୍ଯ୍ୟନ୍ତ ପ୍ରତି ମାସରେ 18,000 ଟଙ୍କା ସର୍ବନିମ୍ନ ବେତନ ପ୍ରଦାନ କରିବାକୁ ଦାବି କରାଯାଇଛି। ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ଇଏସ୍ଆଇ ଓ ଇପିଏଫ୍ଓ ଅଧୀନରେ ପଞ୍ଜୀକୃତ କରିବା ସହ ପ୍ରତି ମାସ 10 ତାରିଖ ମଧ୍ୟରେ ସମସ୍ତ ପ୍ରକାର ମାନଦେୟ ପ୍ରଦାନ ସୁନିଶ୍ଚିତ କରିବାକୁ ସଂଘ ଦାବି କରିଛି। ତେବେ କାର୍ଯ୍ୟ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ଆଶାକର୍ମୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଶାରୀରିକ ଅକ୍ଷମତା କ୍ଷେତ୍ରରେ 5 ଲକ୍ଷ ଟଙ୍କା ସହାୟତା ଗ୍ରୁପ୍ ଇନ୍ସୁରାନ୍ସ ମାଧ୍ୟମରେ ପ୍ରଦାନ କରିବାକୁ ସଂଘ ଦାବି କରିଛି। ତେବେ ଆଶାକର୍ମୀମାନେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାର ଏକ ପ୍ରମୁଖ ଅଂଶ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କ ଏହି 9 ଦଫା ଦାବିକୁ ସରକାର ଗୁରୁତ୍ୱର ସହ ବିଚାର କରି ଶୀଘ୍ର ପୂରଣ କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ଆମେ ଏଇଟା ପ୍ରଥମ ଥର ନୁହେଁ, ଦୁଇଥର ତିନିଥର, ବର୍ତ୍ତମାନ 2 ବର୍ଷ ହେଇଗଲା ରାଲି କରି ଧାରଣା ବସି ବସି, କିନ୍ତୁ ରାଜ୍ୟ ସରକାର ହଉ, କେନ୍ଦ୍ରୀୟ ସରକାର ହଉ, କେହି ବି ଆମର ଦାବି ପୂରଣ କରୁନାହାନ୍ତି। ଆଉ ଜିଲ୍ଲାପାଳ ସାର୍ଙ୍କୁ ବି ବାରମ୍ବାର ଆମେ ରାଲି ହିସାବରେ ଆସି ଦାବିପତ୍ର ଦେଉଛୁ, କିନ୍ତୁ ସେ ସାର୍ ଦାବିପତ୍ର ଆମର ସରକାରକୁ ଦେଇନଥିବା ପରେ ସେଇଥିପାଇଁ ଆମର ଦାବି ପୂରଣ ହେଇନାହାନ୍ତି। ସେଇଥିପାଇଁ ଆଜି କ'ଣ ପ୍ରୋବ୍ଲେମ ହେଲା ଯେ ଆମର ଦାବି ପୂରଣ ହେଇନାହାନ୍ତି ବୋଲି ଆମେ ଦ୍ୱିତୀୟ ଥର ଆଉ ଥର ରାଲି କରିକି ଆଜି ଆମର 9ଟା ଦାବି ଅଛି। ଏଇ ଦାବି ଜିଲ୍ଲାପାଳଙ୍କ ଦ୍ୱାରା ମୋହନ ଚରଣ ମାଝୀ ସାର୍ ଆଉ ମୋଦି ସାର୍ଙ୍କୁ ଦେବାକୁ ଆସିଛି। ଆମର ମୁଖ୍ୟ 9ଟା ଦାବି ଅଛି। ପ୍ରଥମ ଦାବି ହେଲା ମାସିକ 18,000 ଦରମା ଦିଅନ୍ତୁ ଏବଂ ମାସିକ ସୁରକ୍ଷା ଯୋଜନା ଇଏସ୍ଆଇ, ଇପିଏଫ୍ ଅନ୍ତର୍ଗତ ଆଉ ଆଶାମାନଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ଏବେ ପ୍ରତି ମାସ 10 ତାରିଖରେ ଆମର ମାନଦେୟ ଦିଅନ୍ତୁ। ଆଶା ଭଉଣୀମାନଙ୍କୁ ଦୁର୍ବ୍ୟବହାର, ଅତ୍ୟାଚାର କରୁଛନ୍ତି, ସବୁ ସାମାଜିକ ସୁରକ୍ଷା ଦିଅନ୍ତୁ ଏବଂ ପ୍ରତି ଗାଁରେ ଗୋଟେ ଗୋଟେ ପିଏସ୍ୟୁ, ସିଏସ୍ୟୁ, ପ୍ରତି ଗାଁରେ ଆଶା ଗୃହ ନିର୍ମାଣ କରନ୍ତୁ ଏବଂ ମରଣ ସମୟରେ, ବିପଦକାଳୀନ ସମୟରେ ଆମକୁ 10 ଲକ୍ଷ ଟଙ୍କା, ପ୍ରତି 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ ଆଶାକର୍ମୀମାନଙ୍କୁ ପ୍ରତି ମାସରେ ଅବସର ପ୍ରତି ମାସରେ 5,000 ଟଙ୍କା ପେନସନ ଦିଅନ୍ତୁ।
ବିଶେଷ କରି ଆପଣମାନେ ଜାଣିଛନ୍ତି, ଭାରତୀୟ ମଜଦୁର ସଂଘର ଗୋଟିଏ ନାରା ଯେ ସମାନ କାମକୁ ସମାନ ଦରମା। କିନ୍ତୁ ଆଜି ଆଶାକର୍ମୀଙ୍କ କ୍ଷେତ୍ରରେ ଏହା ଅବହେଳିତ ପରିଲକ୍ଷିତ ହେଇଛି। ତେଣୁ ଆଶାକର୍ମୀମାନଙ୍କୁ ନେଇକି ଭାରତୀୟ ମଜଦୁର ସଂଘ ତରଫରୁ ଏଠି ଆନ୍ଦୋଳନରେ ବସିଛୁ, ଯାହାକି ସକାଳ 11ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବିଶେଷ କରି ଯଦି ଆଲୋଚନା କରିବା, ସମାନ କାମକୁ ସମାନ ଦରମା ଯେହେତୁ ଆଶାକର୍ମୀମାନଙ୍କୁ ମିଳୁନାହିଁ, ତେଣୁ 18,000 ଟଙ୍କା ବେତନ ପାଇଁ ଆମେ ମାଙ୍ଗ ରଖୁଛୁ। ବିଶେଷ କରି ଦରମା ଠିକ ସମୟରେ ମିଳୁନାହିଁ, ତେଣୁ ଆନୁମାନିକ 10 ତାରିଖ ସୁଦ୍ଧା ସେମାନଙ୍କୁ କେମିତି ବେତନ ମିଳିବ, ସେଥିପାଇଁ ଆମର ମାଙ୍ଗ ରହିଛି। ତା ସହିତ ପ୍ରତ୍ୟେକ ଅଙ୍ଗନବାଡି ଗୃହ ପାଖରେ ଯେମିତି ଆଶା ଗୃହ ନିର୍ମାଣ ହେଇପାରିବ, ସେଥିପାଇଁ ଆମର ମାଙ୍ଗ ରହିଛି। ସେଇଭଳି ଭାବରେ ପ୍ରତ୍ୟେକ ଆଶାକର୍ମୀଙ୍କୁ ଯେମିତି ସମ୍ମାନର ସହିତ କାମ କରିବା ପାଇଁ ସୁବିଧା ଦିଆଯିବ, ଯେହେତୁ କି କାମ କରିବାକୁ ଗଲାବେଳେ ବିଭିନ୍ନ ସମୟରେ ଆଶା ଦିଦିମାନେ ନାଇଁ ନଥିବା ନିର୍ଯାତନାର ଶିକାର ହେଉଛନ୍ତି। ସେଇ ଶିକାର ନ ହେବା ପାଇଁ ଆମେ ଆଜି ସରକାରଙ୍କ ପାଖରେ ମାଙ୍ଗ ରଖିଛୁ ଯେ ଯେମିତି ସମ୍ମାନ ମିଳିବ ଆଶା ଦିଦିମାନଙ୍କୁ ଫିଲ୍ଡରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।